ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୭ ଅଗଷ୍ଟ ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଅଗଷ୍ଟ ୭ରେ ନ୍ୟାସନାଲ ହ୍ୟାଣ୍ଡଲୁମ୍ ବା ହସ୍ତତନ୍ତ ଦିବସ ପାଳନ କରାଯାଏ। ଏହି ଅବସରରେ ଆମର ଅତୀତରେ ହସ୍ତତନ୍ତ ଶିଳ୍ପର ଗୁରୁତ୍ୱକୁ ସ୍ମରଣ କରିବା ସହ ଏଥିରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଅଧିକ ଶକ୍ତି ଏବଂ ଆୟ ଯୋଗାଇଥାଏ। ଭାରତର ହସ୍ତତନ୍ତ ବୁଣାକାରମାନେ ଦେଶର ଅର୍ଥନୀତି ଏବଂ ଭାରତୀୟ ସଂସ୍କୃତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହା ମଧ୍ୟ ଭାରତୀୟ ଅର୍ଥନୀତିରେ ହସ୍ତତନ୍ତ ବୁଣାକାରଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ସ୍ୱୀକାର କରିବା ଏବଂ ବୁଝିବା ପାଇଁ ଏକ ସୁଯୋଗ, କାରଣ ଏହା ଏକ ବିଭାଗ ଯାହାକି ଲକ୍ଷ ଲକ୍ଷ ଲୋକଙ୍କୁ ନିଯୁକ୍ତି ଯୋଗାଇଥାଏ। ସ୍ଥାୟୀ ଫ୍ୟାସନକୁ ପ୍ରୋତ୍ସାହିତ କରିବା, କାରଣ ପ୍ରାକୃତିକ ତନ୍ତୁ ଏବଂ ପାରମ୍ପରିକ କୌଶଳ ବ୍ୟବହାର କରି ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଉତ୍ପାଦିତ ହୁଏ, ଯାହାର ସର୍ବନିମ୍ନ ଚାହିଦାର ପ୍ରଭାବ ରହିଥାଏ। ୧୭୮୯ ଅଗଷ୍ଟ ୭ ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକାରେ ଯୁଦ୍ଧ ବିଭାଗ ପ୍ରତିଷ୍ଠା କରିଥିଲେ। ସେନା, ନୌସେନା ଏବଂ ମେରାଇନ୍ କୋର୍ସର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ତଦାରଖ କରିବା ପାଇଁ ଏହା ପ୍ରତିଷ୍ଠା ହୋଇଥିଲା। ୧୮୭୧ ଅଗଷ୍ଟ ୭ ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ଚିତ୍ରଶିଳ୍ପୀ ଅବନୀନ୍ଦ୍ରନାଥ ଟାଗୋର। ସେ ଭାରତୀୟ କଳାରେ ସ୍ୱଦେଶୀ ମୂଲ୍ୟବୋଧର ପ୍ରଥମ ପ୍ରମୁଖ ପ୍ରବକ୍ତା ମଧ୍ୟ ଥିଲେ। ସେ ପ୍ରଭାବଶାଳୀ ବଙ୍ଗଳା କଳା ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେ ଜଣେ ପ୍ରସିଦ୍ଧ ଲେଖକ ମଧ୍ୟ ଥିଲେ। ତାଙ୍କ ଚିତ୍ରଗୁଡ଼ିକରେ ପୌରାଣିକ ଏବଂ ଘରୋଇ ଦୃଶ୍ୟ ଉଭୟକୁ ଚିତ୍ରଣ କରାଯାଇଥିଲା। ୧୯୪୧ ଅଗଷ୍ଟ ୭ ତାରିଖରେ ମୃତ୍ୟୁବରଣ କରିଥିଲେ ସର୍ବପ୍ରଥମେ ନୋବେଲ ପୁରସ୍କାର ଲାଭ କରିଥିବା ରବୀନ୍ଦ୍ରନାଥ ଟାଗୋର। ସେ ଏକାଧାରରେ ଜଣେ କବି, ଚିତ୍ରଶିଳ୍ପୀ, ସଙ୍ଗୀତଜ୍ଞ, ଶିକ୍ଷାବିତ୍, ଗାଳ୍ପିକ ଓ ଦାର୍ଶନିକ ଥିଲେ। ତାଙ୍କୁ ବଙ୍ଗଳା ଭାଷାର ସର୍ବଶ୍ରେଷ୍ଠ ସାହିତ୍ୟିକ ବୋଲି ଧରାଯାଏ। ତାଙ୍କର ୫୨ଟି କାବ୍ୟଗ୍ରନ୍ଥ, ୩୮ଟି ନାଟକ, ୧୩ଟି ଉପନ୍ୟାସ, ୩୬ଟି ପ୍ରବନ୍ଧ, ୯୬ କ୍ଷୁଦ୍ର ଗଳ୍ପ ଓ ୧୯୧୫ ସଙ୍ଗୀତ ଯାହା ପ୍ରକାଶିତ ହୋଇସାରିଛି। ତାଙ୍କ ଦ୍ୱାରା ରଚିତ ସଙ୍ଗୀତ ଦୁଇଟି ଦେଶ ନିଜ ନିଜ ଦେଶର ଜାତୀୟ ସଙ୍ଗୀତ ଭାବେ ବାଛି ନେଇଛନ୍ତି। ଭାରତ ଜନଗଣମନ ଓ ବାଂଲାଦେଶ ଆମୋର ସୋନାର ବଙ୍ଗଳା। ଶ୍ରୀଲଙ୍କାର ଜାତୀୟ ସଙ୍ଗୀତ ମଧ୍ୟ ଟାଗୋରଙ୍କଠାରୁ ପ୍ରେରଣା ଲାଭ କରିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।